ଆଜି ଭୁବନେଶ୍ୱରସ୍ଥ ଜୟଦେବ ଭବନ ପ୍ରାଙ୍ଗଣରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ହୃଦୟସ୍ପର୍ଶୀ ହୋଇପାରିଅଛି। ତମନ୍ନା ଭେଟଘାଟ କାର୍ଯ୍ୟକ୍ରମ ଏହି ସମ୍ବଲପୁରୀ ଏବଂ ପଶ୍ଚିମ ଓଡ଼ିଶାର ଆଦୃତକୁ ଲକ୍ଷ୍ୟ ରଖି ଏହି କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ପ୍ରଚଳିତ ଅଛି। ଏହି କାର୍ଯ୍ୟକ୍ରମକୁ ଆଜି ଭୁବନେଶ୍ୱରଠାରେ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ତମନ୍ନା ଏହି ଅର୍ଗାନାଇଜର ଏହି କାର୍ଯ୍ୟକ୍ରମକୁ ବହୁ କଳାକାରକୁ ଆମନ୍ତ୍ରିତ କରାହେଇଛି। ବହୁ କଳାକାରମାନେ ଏଠାରେ ନିଜର ପ୍ରତିଭା ପ୍ରଦର୍ଶନ କରିଛନ୍ତି। ଛୋଟ, କୁନି, ବଡ଼ ସମସ୍ତ ପ୍ରତିଭା ଏଠାରେ ନିଜର ପ୍ରତିଭା ଦ୍ୱାରା ସାରା ମଣ୍ଡପ ପ୍ରକମ୍ପିତ କରିଥିଲେ। ଏଠାରେ ଫ୍ୟାସନ୍ ଶୋ ହୋଇଥିଲା ଏବଂ ନୂଆଖାଇ ଭେଟଘାଟର କାର୍ଯ୍ୟକ୍ରମ ସମସ୍ତଙ୍କ ଭିତରେ କିଭଳି ଅତି ଆନ୍ତରିକତା ଭାବ ସୃଷ୍ଟି କରିପାରେ, ତାହା ସମସ୍ତଙ୍କୁ ଦିଗ୍ଦର୍ଶନ ଦେଇଛି। ଏହି କାର୍ଯ୍ୟକ୍ରମରେ ସଦସ୍ୟ ପ୍ରେସିଡେଣ୍ଟ ସୁଷମା ବେହେରା ମହୋଦୟ ତାଙ୍କର ଅବସର ସମୟରେ ଆଜି ଆସି ଏହି କାର୍ଯ୍ୟକ୍ରମରେ ବହୁ ଭାବେ ଯୋଗ ଦେଇଥିଲେ ଏବଂ ନୂଆଖାଇର ଭେଟଘାଟକୁ ବହୁ ଆନନ୍ଦ ଓ ଆଦର ସହକାରେ ସମସ୍ତଙ୍କ ସାଙ୍ଗରେ ବାଣ୍ଟିଥିଲେ ଏବଂ ସମସ୍ତଙ୍କୁ, ସମସ୍ତ ପ୍ରତିଭାଙ୍କୁ ଉତ୍ସାହିତ କରିଥିଲେ ଏବଂ ସେମାନଙ୍କୁ ପ୍ରକୃତ ନୂଆଖାଇର ପଶ୍ଚିମ ଓଡ଼ିଶାର ଏହି ପର୍ବ, ଆମ ଓଡ଼ିଶାର ବିଖ୍ୟାତ ପର୍ବକୁ ସେ କିଭଳି ଅତି ଆଗ୍ରହ ଓ ଆନନ୍ଦ ସହକାରେ ସମସ୍ତଙ୍କ ସାଙ୍ଗରେ ବାଣ୍ଟିଥିଲେ ଏବଂ ନୃତ୍ୟ ମାଧ୍ୟମ ଏବଂ ସେମାନଙ୍କ ସାଙ୍ଗରେ ଅତି ଆଦରର କଥାବାର୍ତ୍ତା ଏବଂ ସ୍ନେହଶ୍ରଦ୍ଧା ଭାବ ପରିବେଷଣ କରିଥିଲେ। ଏହା ହିଁ ଥିଲା ତାଙ୍କର ପ୍ରକୃତ ବ୍ୟକ୍ତିତ୍ୱର ପରିଚୟ।
ମା ସମଲେଶ୍ୱରୀଙ୍କୁ ଏଇଠି ମୁଁ ଆନ୍ତରିକତାର ସହିତ ଜୁହାର କରିକି କି ପଦ କହୁଛି। ମୋର ନାମ ହେଉଛି ମିସେସ୍ ସୁଷମା ବେହେରା, ତମନ୍ନା ପରିବାରର ପ୍ରେସିଡେଣ୍ଟ। ଏଇ ପର୍ବ, ଆଜିର ଏ ମହାମିଳନ, ଏ ହେଉଛି ଭାଇଚାରା, ଭ୍ରାତୃତ୍ୱ ଚାରା। ଏଇ ଯେଉଁ ମହାମିଳନ ଆଜି ଆସିଛି, ଆଜି ସମସ୍ତ ଖୁସିର ମାହୋଲ। ଏ ଖୁସିର ମାହୋଲରେ ଆମେ ସମସ୍ତେ ମସଗୁଲ ହୋଇ ନାଚିବା, ଗାଇବା, ଖାଇବା, ଏଇ ହେଉଛି ମହାନ ପର୍ବର ମହାମିଳନର ବିଶେଷତ୍ୱ। ଏଇଟା କେବଳ ପାରମ୍ପରିକ ପ୍ରୋଗ୍ରାମ ନୁହେଁ, ଏଇଟା ହେଉଛି ଭ୍ରାତୃତ୍ୱ ଏବଂ ଭାଇଚାରାର କୃତିତ୍ୱ ବା ଭାଇଚାରାର ମହାନ ପର୍ବ। ତେଣୁ ଆମର ସମସ୍ତେ, ଏଇଟା ହେଉଛି ପଶ୍ଚିମ ଓଡ଼ିଶାର ମହାନ ପର୍ବ। ଏ ସମ୍ବଲପୁର ଭାଷାର କି ମହତ୍ଵ, କି ଆକର୍ଷଣ! ଏ ସମ୍ବଲପୁର ଭାଷା ସାରା ଓଡ଼ିଶାରେ ମନଛୁଆଁ ହେଇଛି। ଗୀତ, ନାଚ, ପାଠ ତାର ସବୁ ମନଛୁଆଁ। ତେଣୁ ଏ ମନଛୁଆଁ ଭାଷାକୁ କେହି ବି ଭୁଲି ପାରୁନାହାନ୍ତି। ତାର ଡାଲଖାଇ ନାଚ ଏଇଟା ସର୍ବଭାରତ, ସର୍ବ ଓଡ଼ିଶାରେ ଆଦୃତ ହୋଇ ଆସିଛି। ତେଣୁ ସମସ୍ତେ ଆମେ ଆଜି ଇଏ ସାରା ବିଶ୍ୱରେ ଯେତେ ପଶ୍ଚିମ ଓଡ଼ିଶାର ପିଲାମାନେ, ଭାଇ ଭଉଣୀ, ବାପା ମା ଅଛନ୍ତି, ସେଇ ତାଙ୍କର ଜନ୍ମସ୍ଥାନକୁ ଫେରି ଆସନ୍ତି ଏଇ ନୂଆଖାଇ ଦିନ। ଏଇ ନୂଆଖାଇ ଦିନ ଆସିଲେ ସେମାନେ ସମସ୍ତେ ଏକାଠି ବସି ଆମ ତାଙ୍କର ଏଇଟା ହେଉଛି ଗୋଟେ ନବାନ୍ନ ଭକ୍ଷଣ ଉତ୍ସବ। ଏଇ ଉତ୍ସବରେ ସମସ୍ତେ ଏକାଠି ବସି ସେମାନେ ନବାନ୍ନରେ ତିଆରି ହେଇଥିବା କ୍ଷୀରି, ପୁରୀ ଖାଦ୍ୟ ସମସ୍ତେ ଖାଇ, ନାଚି ଗାଇ ମସଗୁଲ ହେଇଯାଆନ୍ତି। ତେଣୁ ଏଇଟା ହେଉଛି ବିଶେଷତ୍ୱ। ଯାହା ପରିବାରରେ ମନୋମାଳିନ୍ୟ ଥାଏ, ଏଇ ଦିନ ହିଁ ସମସ୍ତଙ୍କ ମନରୁ ସେ ମନୋମାଳିନ୍ୟ ଦୂର ହେଇ ସମସ୍ତେ